ପିହୁ ସମ୍ପର୍କରେ ଜଣାଇଲେ ମିଳିବ 5 ଲକ୍ଷ ଟଙ୍କା। 2 ବର୍ଷ ପରେ ପୋଷ୍ଟର ମାରିଲା ବିଞ୍ଝାରପୁର ପୋଲିସ। ଯେଉଁ କାମ 2020 ଅଗଷ୍ଟ ମାସରେ କରିବା କଥା, 2 ବର୍ଷ ପରେ କରିଛି ବିଞ୍ଝାରପୁର ଥାନା। 2 ଦିନ ତଳେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଫିସ ସମ୍ମୁଖରେ ମା ମୋନାଲିସା ନାୟକ ଧାରଣା ଦେବା ଏବଂ ଗଣମାଧ୍ୟମରେ ତଦନ୍ତ ଅବହେଳା ନେଇ ଖବର ପ୍ରସାରଣ ପରେ ପିହୁକୁ ଖୋଜିବା ପାଇଁ ଅଣ୍ଟା ଭିଡ଼ିଛି ପୋଲିସ। ପିହୁ ସମ୍ପର୍କରେ ଜଣାଇଲେ ସୂଚନାଦାତାଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ ବୋଲି ଘୋଷଣା କରାଯାଇଛି। ବିଭିନ୍ନ ସ୍ଥାନରେ ପିହୁ ନିରୁଦ୍ଦିଷ୍ଟ ନେଇ ପୋଷ୍ଟର ପୋଲିସ ପକ୍ଷରୁ ଲଗାଯାଇଛି। ତେବେ ପୋଲିସ ତଦନ୍ତରେ ତାଙ୍କର ଭରସା ନାହିଁ ବୋଲି କହିଛନ୍ତି ପିହୁଙ୍କ ମା। ସିବିଆଇ ତଦନ୍ତ ଦାବି ଦୋହରାଇଛନ୍ତି ମୋନାଲିସା।
ସମସ୍ତଙ୍କୁ ଅନୁରୋଧ କରିଛି, କିନ୍ତୁ କେହି ମୋ କଥା ଶୁଣି ନାହାନ୍ତି। ଖାଲି କହିଛନ୍ତି, ହଁ, ଆମେ ଏଇ ବୁଝିବୁ, ଇଏ କରିବୁ, ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବ। ମୋତେ ବାଟରୁ ବି ମଧ୍ୟ ଚାଉଳିଆଗଞ୍ଜର IIC SP ଓପି ଛକରୁ ଜବରଦସ୍ତ ନେଇକି ସୌମେନ୍ଦ୍ର ପ୍ରିୟଦର୍ଶିନୀ ସାର୍ଙ୍କ ସହିତ ବି ଭେଟ କରେଇଥିଲେ। ସିଏ ବି କହିଥିଲେ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେବ, କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ପୋଲିସ ହାତରୁ ହିଁ ଯାଇନି। କ୍ରାଇମବ୍ରାଞ୍ଚ ତଦନ୍ତ ଦୂରର କଥା, ଏପର୍ଯ୍ୟନ୍ତ ମୋ ପିଲାର ଅସ୍ତିତ୍ୱ କ'ଣ ମୁଁ ଜାଣିପାରିଲିନି। 2 ବର୍ଷ ଗୋଟେ ମାସ ହେଇଗଲା।
ପିହୁ ନିଖୋଜ ହୋଇଯାଇଥିଲା 2020 ଅଗଷ୍ଟ 9 ତାରିଖରେ। ମଧୁସୂଦନପୁର ଗାଁ ଦାଣ୍ଡରେ ପିହୁ ଖେଳୁଥିବା ବେଳେ ତାକୁ ଅପହରଣ କରି ନିଆଯାଇଥିବା ନେଇ ବିଞ୍ଝାରପୁର ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ସେତେବେଳେ ମାମଲାକୁ ଗୁରୁତ୍ୱ ଦେଇନଥିଲା ପୋଲିସ। ବାରମ୍ବାର ଥାନାକୁ ଦୌଡ଼ି ନିରାଶ ହେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଭୁବନେଶ୍ୱରରେ ବିଭାଗୀୟ ମନ୍ତ୍ରୀ ଓ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷାଙ୍କୁ ଗୁହାରି କରିଥିଲେ ବି କିଛି ଫଳ ମିଳିନଥିବା ଅଭିଯୋଗ କରିଛନ୍ତି ମୋନାଲିସା। ସେ କହିଛନ୍ତି, 15 ଦିନ ସମୟ ଦେଇଛନ୍ତି, ଉଚ୍ଚସ୍ତରୀୟ ତଦନ୍ତ ନହେଲେ ଧାରଣାରେ ବସିବେ।
2 ବର୍ଷ ଗୋଟେ ମାସ ପୁରିବା ପାଇଁ ବସିଲାଣି, ମୋ ପିହୁ ମୋତେ ମିଳିପାରିଲା ନାହିଁ। ଆଉ 5 ଲକ୍ଷ ଟଙ୍କା କ'ଣ, 50 ଲକ୍ଷ ଦେଲେ ବି ସୁଦ୍ଧା ଯଦି ପୋଲିସ ଡିପାର୍ଟମେଣ୍ଟଙ୍କ ହାତରେ ଥିବ, ମୋର ବିଶ୍ୱାସ ନାହିଁ ଯେ ଏମାନେ ମୋତେ ନ୍ୟାୟ ଦେଇପାରିବେ, ମୋ ପିଲାକୁ ଆଣି ମୋତେ ଦେଇପାରିବେ ବୋଲି। ଯେପର୍ଯ୍ୟନ୍ତ ମୁଁ CBI କୁ ସିଫାରିଶ କଲେ ହିଁ ମୋତେ ମୋ ପିଲା ମିଳିପାରିବ। ମୁଁ ଚାହୁଁଛି CBI ତଦନ୍ତ ହଉ, CBI ତଦନ୍ତ ହେଇକି ହିଁ ମୋ ପିଲା ମୋତେ ମିଳିପାରିବ।
ବାରମ୍ବାର ମୋ ଝିଅ ଥାନାକୁ ଗଲା, ସେ ପର୍ଯ୍ୟନ୍ତ କେସ୍କୁ ଦନ୍ଦ କଲେନି। 14/8ରେ କେସ୍କୁ ଦନ୍ଦ କରିକି ଚୁପଚାପ ଥାନାରେ ମଧ୍ୟ ବସିଗଲେ। କହିଲେ ଯେ କରୁଣା ବାହାନା କରିକି ତଦନ୍ତ ପରିସରକୁ ନେଲେନି। 4 ମାସ ମଧ୍ୟରେ ଯେତେବେଳେ ଗଣତନ୍ତ୍ର ମାଧ୍ୟମରେ ପ୍ରଚାରିତ ହେଲା, ସେତେବେଳେ ବାରମ୍ବାର ଆସିକି ମୋ ଝିଅକୁ ବ୍ଲେମ୍ କଲେ।
ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଚାଲିଗଲା ପିହୁ? କାହିଁକି ମାମଲାକୁ ପ୍ରଥମରୁ ଗୁରୁତର ସହ ନେଇନଥିଲା ପୋଲିସ? ମାମଲାକୁ ଚାପି ଦେବା ପାଇଁ ହେଉଥିଲା କି ଉଦ୍ୟମ? ଏବେ ପୋଷ୍ଟର ଲଗାଇ କାମ ସାରିଦେବ ନା ତଦନ୍ତ ଆଗକୁ ବଢ଼ାଇବ?
ଦେଖନ୍ତୁ, ତଦନ୍ତର ସମସ୍ତ ଗତି କେମିତି ରୋଧ କରାଯାଉଛି। ତ ଏହା ଯାଜପୁର ଜିଲ୍ଲା ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ। ଭାରତ ସରକାର, ରାଜ୍ୟ ସରକାର ଶିଶୁମାନଙ୍କ ସୁରକ୍ଷା ନିମନ୍ତେ ଏତିକି ବ୍ୟବସ୍ଥା କରିସାରିଲା ପରେ ଯଦି ଆମ ଏ ଅଞ୍ଚଳର ଗୋଟେ 2 ବର୍ଷର ଛୁଆ 2 ବର୍ଷ ହେଲାଣି ପୋଲିସ ସନ୍ଧାନ କିଛି ନେଇପାରୁନି, ତାକୁ ନେଇକି ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି।
ପିହୁ ନିଖୋଜ ହେବା ବେଳେ ତାକୁ 2 ବର୍ଷ ହୋଇଥିଲା, ଏବେ ପାଖାପାଖି 4 ବର୍ଷ ହେବ। କଣ ବୟସରେ ଏବେ ସେ କେଉଁଠି ଓ କିପରି ଅବସ୍ଥାରେ ଥିବ, ଏହା ସବୁଠୁ ଚିନ୍ତାଜନକ। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ମା କୋଳକୁ କେବେ ଫେରିବ ପିହୁ? ଯାଜପୁର ବିଜୟ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।